ସତ୍ୟବାଦୀ।
ଅତି ସ୍ପଷ୍ଟ, ମନ୍ଦିରର ଦ୍ୱାର ଖୋଲ, ଚାରିଦ୍ୱାର ଖୋଲ ଦର୍ଶନ ପାଇଁ। ଆମର ଦାବି ଅତ୍ୟନ୍ତ ସ୍ପଷ୍ଟ, ରତ୍ନଭଣ୍ଡାରର ଗଚ୍ଛିତ ଥିବା ଧନ ରତ୍ନ ଅଳଙ୍କାର ତାର ଗଣତି ମଣତି ଏବଂ ମନ୍ଦିର ରତ୍ନଭଣ୍ଡାରର ମରାମତି ହେବ। ଏ ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ ନା କିଛି ପଦକ୍ଷେପ ନେଇଛନ୍ତି, ନା ପାଟି ଖୋଲିଛନ୍ତି। ସେଇଥିପାଇଁ ଆଜିର ଏ ଦ୍ୱିତୀୟ ଦଫା ଓଡ଼ିଶାର ସବୁ ବ୍ଲକ ମହକୁମାରେ ଜଗନ୍ନାଥ ମନ୍ଦିର, ବିଭିନ୍ନ ମନ୍ଦିର ସମ୍ମୁଖରେ ଆଜି ଏ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଉଛି, ସରକାରଙ୍କୁ ଚେତାବନୀ ଦେବା ପାଇଁ, ଏ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତୁରନ୍ତ ନେବା ପାଇଁ, ଚେତାବନୀ ଦେବା ପାଇଁ। ଯଦି ଏଥିରେ ବି ଏ ସଂକୀର୍ତ୍ତନରେ ସରକାରଙ୍କର ଏ ସଂକୀର୍ତ୍ତନ ବି ଯଦି ତାଙ୍କ କାନକୁ ନ ଶୁଭିବ, ତେବେ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର।